ବ୍ୟବହାରରେ ଲାଗୁନଥିବା ସାମଗ୍ରୀରୁ ତିଆରି ହେଉଛି ସୁନ୍ଦର ଘରକରଣା। ନଡ଼ିଆ କତା, ସଢ଼େଇ, ଅବ୍ୟବହୃତ ପାଣି ବୋତଲ ଓ ଜିଆଇ ତାରକୁ ବ୍ୟବହାର କରି ପ୍ରସ୍ତୁତ ହେଉଛି ସାଜସଜ୍ଜା ସାମଗ୍ରୀ। ଗାଁର ମହିଳାମାନଙ୍କୁ ହସ୍ତଶିଳ୍ପରେ ଦକ୍ଷତା ପ୍ରଦାନ କରି ଆୟର ମାର୍ଗ ଦେଖାଇଛନ୍ତି ସାଇ ଶ୍ରଦ୍ଧା ହସ୍ତଶିଳ୍ପର ପ୍ରତିଷ୍ଠାତା ଦୁର୍ଗା ନନ୍ଦନ ଜେନା। ଦୁର୍ଗା ବାବୁଙ୍କ ତାଲିମ ଓ ମାର୍ଗଦର୍ଶନରେ ରାଜଧାନୀ ଉପକଣ୍ଠ ଜଗନ୍ନାଥପୁର ଗ୍ରାମରେ ଗୃହିଣୀ ପାଲଟିଛନ୍ତି ଆତ୍ମନିର୍ଭର। ପୂର୍ବରୁ ନିଜର ଓ ପିଲାଙ୍କ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ହାତକୁ ଚାହିଁ ରହୁଥିବା ମହିଳା ଏବେ ନିଜେ ପାଇଛନ୍ତି ଆୟର ବାଟ। ସାଇ ଶ୍ରଦ୍ଧା ହସ୍ତଶିଳ୍ପରୁ 6 ମାସିଆ ତାଲିମ ନେବା ପରେ ଏବେ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀ ହାସଲ କରିଛନ୍ତି ନାନା ପ୍ରକାର ସାମଗ୍ରୀ ତିଆରି କରିବାର କୌଶଳ। ବିଗତ 3-4 ବର୍ଷ ହେଲା ଏହି ଗାଁର 25ରୁ 30 ଜଣ ମହିଳା ନଡ଼ିଆ କତାରେ ଘରକରଣା କରି କରୁଛନ୍ତି ଅତିରିକ୍ତ ରୋଜଗାର। ତିଆରି କରୁଥିବା ଉତ୍ପାଦ ଅନୁଯାୟୀ ପ୍ରାପ୍ୟ ମିଳୁଥିବାରୁ ନିଜ ସୁବିଧା ଓ ଆବଶ୍ୟକତା ଅନୁସାରେ କରୁଛନ୍ତି କାମ। ହାରାହାରି ଜଣେ ମହିଳା ଏଠାରୁ ମାସିକ 4ରୁ 5 ହଜାର ଟଙ୍କାର ରୋଜଗାର କରୁଥିବା କହିଛନ୍ତି ସ୍ୱରୋଜଗାରୀ।
ଆମେ ତଥାପି 3-4 ବର୍ଷ ହେଲାଣି କଲାଣୁ। ଆଉ ଘରେ ତ ବସିଥିଲୁ, ଏ ଭାଇଙ୍କ ସାହାଯ୍ୟରେ ଆମେ କାମଟା ପାଇଲୁ। ସେ ଆମକୁ ଆଗ ଉତ୍ସାହିତ କରିଥିଲେ, କାମଟା ଆରମ୍ଭ କର। ଆମେ ସେ କାମଟା ଆରମ୍ଭ କଲୁ। ଆମର ବହୁତ ଭଲରେ ବି କଟୁଛି। ଆମେ ପ୍ରଥମେ ନିଜର ଖର୍ଚ୍ଚ ପାଇଁ, ଛୁଆଙ୍କ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହେଉଥିଲୁ। ଏବେ ଆମେ କିଛି ରୋଜଗାର କରି ଆମ ଛୁଆଙ୍କ ଖର୍ଚ୍ଚ କରିପାରୁଛୁ, ନିଜର ଖର୍ଚ୍ଚ କରିପାରୁଛୁ। ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହେଉନାହୁଁ କିମ୍ବା ତାଙ୍କୁ ଆଉ ମାଗିବା ପାଇଁକା ପଡ଼ୁନାହିଁ।
ଆମେ ଘରେ ଏମିତିରେ ବସିଥିଲୁ, ସେ ସାର୍ ଆସିକି ଆମକୁ କିଛିଟା କାମ ଆମକୁ ଦେଲେ ସିଏ। ଆଉ ଯାହା ଘରେ ବସିଥିବାରୁ ସେ ଆମକୁ ଦେଲେ, ଆମେ କାମ କରୁଛୁ। ଏଥିରୁ ଆମେ ଘରେ ଛୁଆ ପିଲାଙ୍କ କାମ କରି, ଶାଶୁ ଶ୍ୱଶୁର ଆଉ ସ୍ୱାମୀ ସେବା ସମସ୍ତଙ୍କର କାମ ଧନ୍ଦା କରିକି ଆମେ ଯାହାହେଲେ ମାସକୁ 6-7 ହଜାର ଟଙ୍କା ଆମେ ଇନକମ୍ କରୁଛୁ। ଯଦି ବି ଆମେ ଅଧିକା ସମୟ ଦେବୁ, ତାହେଲେ ଅଧିକା ଆମର ପଇସାଟା ହୁଅନ୍ତା। ସ୍ୱାମୀ ବି କେତେ ଆମକୁ ସାହାଯ୍ୟ ବି କରିଦେଉଛନ୍ତି ଏ କାମରେ ବି। ଯାହାହେଲେ 25-30 ଜଣ ଆମେ ଏ କାମ କରୁଛୁ ଆଉ ଟିମ୍ ହେଇକି କରୁଛୁ, ଗ୍ରୁପ୍ ହେଇକି, ଜଣେ ଜଣେ ହେଇକି, ଗ୍ରୁପ୍ ହେଇକି ସବୁ କରୁଛୁ ସବୁ ଆମେ। ଆଉ ତିନି ଚାରିଟା ଗ୍ରୁପ୍ ହେଇକି ଆମେ କରୁଛୁ ଏ କାମ।
2 ମାସ ଶିଖିଲି, ଏବେ ପ୍ରପରଲି ଶିଖୁଛି, ପ୍ରପରଲି କରୁଛି, ଖାଲି ଚଢ଼େଇ କରୁଛି। ଟ୍ରେନିଂ ଭାଇଙ୍କ ତରଫରୁ ଆସିଥିଲା, ସେଇଥିରୁ ମୁଁ ଇନକମ୍ କରୁଛି। ଘରେ ତ ସପୋର୍ଟ କରନ୍ତି ବହୁତ। 9ଟାରୁ ଆସେ 5ଟା ଯାଏ। ନଡ଼ିଆ କତାରୁ।
ନଡ଼ିଆ କତାରୁ ତିଆରି ହେଉଛି ବାଇଚଢ଼େଇ ବସା। ଘର ସଜେଇବା ପାଇଁ ରହିଛି ଏହାର ଚାହିଦା। ଭାଙ୍ଗିଯିବାର ଭୟ ନଥିବା ଏହି ଉତ୍ପାଦ ପରିବେଶ ପାଇଁ ଅନୁକୂଳ। କମ୍ ନିବେଶରେ ପ୍ରସ୍ତୁତ ହେଉଛି ଏହି ଉତ୍ପାଦ। ସୁନ୍ଦର, ଦୀର୍ଘସ୍ଥାୟୀ ଓ ଶସ୍ତା ହୋଇଥିବାରୁ ଏହାର ଅଛନ୍ତି ନିର୍ଦ୍ଦିଷ୍ଟ ଗ୍ରାହକ। ସାଇ ଶ୍ରଦ୍ଧା ହସ୍ତଶିଳ୍ପ ତାଲିମ ଅନୁଷ୍ଠାନର ଆଉ ଏକ ସୁନ୍ଦର ପ୍ରଡକ୍ଟ ହେଉଛି ନଡ଼ିଆ କତା ଆବରଣଯୁକ୍ତ ଫୁଲକୁଣ୍ଡ। ଏହାର ବଡ଼ ଲାଭ ହେଉଛି, ଏହାରି ଭିତରେ ରୋପିତ ଗଛରେ 4ରୁ 5 ଦିନ କୌଣସି କାରଣରୁ ପାଣି ନଦେଲେ ବି ମାଟିରେ ଥାଏ ଆର୍ଦ୍ରତା। ଫଳରେ ଗଛଟି ମରିଯିବାର ନଥାଏ ଭୟ। ଏଭଳି ଫୁଲକୁଣ୍ଡକୁ ନିଆରା ଭାବେ ଡିଜାଇନ୍ କରିଛନ୍ତି ଦୁର୍ଗାନନ୍ଦନ। ପୂର୍ବରୁ ଜୈବିକ ଖତ ବ୍ୟବସାୟରେ ଥିବା ଦୁର୍ଗା ପାଣି ଅଭାବରୁ ଗଛଗୁଡ଼ିକ ମରିଯାଉଥିବା ଅଭିଯୋଗ ଶୁଣିବା ପରେ ନଡ଼ିଆ କତାରେ ଅଧିକ ଦିନ ଆର୍ଦ୍ରତା ରହୁଥିବାରୁ ଏଭଳି ଉତ୍ପାଦ ତିଆରିରେ ପ୍ରାଥମିକତା ଦେଇଛନ୍ତି। ଏହି ଉତ୍ପାଦ ଗ୍ରାହକଙ୍କ ପସନ୍ଦ ହୋଇଛି।
ତ ଆମର କ'ଣ ହୁଏ ନା, 4ରୁ 5 ଦିନ ପାଣି ଅବଜର୍ଭ କରିକି ରହିପାରେ। ତ ସେ ଯେଉଁ ଫୁଲ କୁଣ୍ଡ ଆମର ଗମଲା ଲାଗେ, ତ ଯେଉଁଟା ସିମେଣ୍ଟ କୁଣ୍ଡ ହେଉ, ମାଟି କୁଣ୍ଡ ହେଉ କି ପ୍ଲାଷ୍ଟିକ୍ ପଟ୍ ହେଉ, ଏ ଯାହା ବି ଲାଗେ, ସେଥିରେ 2ରୁ 4 ଦିନ ପାଣି ଅବଜର୍ଭ କରି ରହିପାରିବନି। କିନ୍ତୁ ଏଇ ଯେଉଁ ଆମର ନଡ଼ିଆ କତାରେ ନିର୍ମିତ ଏ ପଟ୍ଟି, ଏଥିରେ ପାଣି ଆରାମସେ ଅବଜର୍ଭ କରି ରହୁଛି। 5-6 ଦିନ ଆପଣ ଯଦି ବି ପାଣି ନ ବି ଦେଉଛନ୍ତି, ତ ପ୍ଲାଣ୍ଟେସନର କୌଣସି ପ୍ରକାର କ୍ଷୟକ୍ଷତି ହେଉନାହିଁ। ଆକ୍ଚୁଆଲି ମୋର ଗୋଟେ କୋଟିଂ ଜାଲି ଆସୁଛି, ଆଉ ନଡ଼ିଆ କତା, ଆଉ ତାପରେ ସୂତା, ଆଉ ଏମିତି ଯାହା ବି ରିସାଇକ୍ଲିଂ ପ୍ରୋସେସିଂ ଯାହା ବି ଆମର ରହୁଛି, ସବୁ ମେଟେରିଆଲ୍ ଯେଉଁଗୁଡ଼ା ୱେଷ୍ଟେଜ୍, ଯେମିତି ଆମର ପାଣି ବୋଟଲ ହେଲା, ସିଏ ବି କାମରେ ଲାଗୁଛି। ଏମିତି ବହୁତ ଜିନିଷ ସବୁ ମିଶିକି ଏବେ ତିଆରି ହେଉଛି।
କଏର କ୍ରାଫ୍ଟ ଜରିଆରେ ଗାଁ ମହିଳାଙ୍କ ରୋଜଗାର ବୃଦ୍ଧି କରିଥିବାରୁ ସାଇ ଶ୍ରଦ୍ଧା ହସ୍ତଶିଳ୍ପ ଏହାର ପ୍ରତିଷ୍ଠାତା ଦୁର୍ଗାନନ୍ଦନଙ୍କ ଅବଦାନ ଅଭିନନ୍ଦନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।